ଇଆଡ଼େ ଟାଙ୍ଗେ, ରୋଷେଇ କଲାବେଳେ ନିଆଁ ଧାସରେ ପଡ଼ିଯିବ।
ଭାଇ, ସନ୍ଧ୍ୟା ହେଇଛି ଫୁଡ।
ଆଉ ଭଲ୍ୟୁମ ନାହିଁ ପୁଅ।
ଆଉ ସେ ଗୁଡ ମୋବାଇଲ ସଦାବେଳେ କନେକ୍ଟ ଅଛି ତ ସେଇ ଯୋଉ ତାର ତାଙ୍କରି ବହୁତ ଜୋରେ ଆବାଜ।
ପୁଅ, ଯିବୁ ଟିକେ ସେ ହେଲା ମେସିନ୍ ସେ ପାଣି ଆଣିକି ଆସିବୁ, ମେସିନ୍ ଚାଲୁଛି ସେଠି।
ଏତେ ପାଣି କିଏ ସେ ଦେଇଛି?
ମୁଁ ଦେଇଥିଲି।
କଣ ତୁ କେତେ ସେର ଭାତ ରାନ୍ଧିବୁ କି?
ନା, ମୁଁ ଆଣିପାରିବିନି ଆଉ।
200ରେ, 250ରେ।
ଜାଗା ହବ?
ଆମ ସହିତ ରୋଷେଇ ହୋଇଛି। ଯା, ଏଥର ପାଣି ଆଣିକି ଆସିବୁ ଫୁଲୁ, ଆଇଲେ ଧୁଆ ହବ, ସେ ଥୁଆ ହବ।
ପାଇପ୍ ଚାଲିଛି
ହଁ, ମେସିନ୍ ଯୋଉ ପାଇପ୍ ପଡ଼ିଛି ସେଇ ପାଣି। ଚର ତୁମେ ହେଲେ ତମେ ଆୟର, ମୁଁ ସିରିଲିକୁ ତମେ ସମ୍ବର, ଖାଇଦେଲେ ହେଇଯିବ ଗେମ୍ ଓଭର। ମୁହଁ ଶୁଖେଇକି ବସିଛି।
କଣ ହେଇଛି ଧାନ ତୋର?
କାଇଁ ଝିଅନ୍ତି କି ଦେଖାଉଛି କି?
ସେ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ ପଇଲେ ପିଲେ ନାଚିଲେ। ଏ ପାଟି ଚୁପ୍ କରେ, ଅଧିକ କଥା କହୁଛୁ ମାଙ୍କେଡ଼ି। ରଖି ମୁହଁ ଗନ୍ଧିଆ, ମୁହଁ ଗନ୍ଧିଆ ସାଲିନି। ଜଲ୍ଦି କରିକି କଲେ ସରିଲେ ଯିବା, ପୁଣି ଆସିବେ। ସରିଗଲା।
ଆଇଟମ ହଉଛି।
ବାହାର ହବ, ବାହାର ହବ।
ଆଇଟମ ଭାତ, ଡାଲି, ସୋୟାବିନ ତରକାରୀ, ସାଲାଡ, ପାମ୍ପଡ଼। ଖାଇବ ଯିଏ ଆସ।
କିଏ ଖାଇବ ଆସ ଆସ।
ଏବେ କନ୍ୟାକୁ ମାଳ ପିନ୍ଧାଅ।
ପିନ୍ଧାଅ।
ଆରେ ଆରେ, ମତେ କଣ ପିନ୍ଧ? ଆରେ ଆରେ, କନ୍ୟାକୁ ପିନ୍ଧାଅ।
ଆରେ,
ଏ।
କାଇଁ ଶଳା ଦୁର୍ବଳିଆ,
ତାକୁ ଦାଦା ଆଣିଥିଲେ ଯୋଉ ଇଏ।
ତ ବରଣମାଳା ପକେଇ ଆସୁନି ବାହା ହେବାକୁ ଚାଲି।
ଏ ସିନ୍ଦୁର ପିନ୍ଧେଇବ।
ଏଇ ଦେଖ, ଏମିତି ମାଳ ପକେଇଦବୁ।
ସେ ନିଜେ ନିଜେ ସିନ୍ଦୁର ପିନ୍ଧିଦବ।
ଏଇ ଦେଖ, ଏମିତି ସିନ୍ଦୁର ନବୁ ଆଉ ମଥା ମଝିରେ କିରି।
ସେ ନିଜେ ପିନ୍ଧିଦେଲାଟି।
ଏତିକି କାମ ଆସୁନି ଶଳା। ରାତି ସାରା ଦହି ଗୋଳେଇଲି ମୁଁ, ଲାଷ୍ଟକୁ ଲହୁଣୀ।
ଗୁଡୁ କୁଆଡ଼େ ଯାଇଛି?
ଗୁଡୁ କୁଆଡେ କେଜାଣି ଯାଇକି ଜାଣିନି।
ଫୋନ ଉଠଉନି, କୁଆଡ଼େ ଯାଇଛି କେଜାଣି।
ଗୋଟେ ପମ୍ପ ଆଣିବ ଯାଇ, ପମ୍ପଟା ଭାଙ୍ଗି ଯାଇଛି ତ। ପମ୍ପା କଲା ପାଟା ଚାପ।
ଏତେ ଜରି ହେଇଥିଲା ସବୁ ଜରି କଣ ହେଲା? ସେ ଜରି ଦେହରେ ଭର୍ତ୍ତି କରୁନ।
ସେଇ
ସେଇ ଜରି ଦେହରେ ତ ପାମ୍ପଡ଼ ସେ ତ ଭର୍ତ୍ତି କରିଦବ ମିକି ଗୋଟେ ଜରି ଦେହରେ, ପବନ ବାଜି ସେମିତି ଯିବ।
ସେଇ ଗଣ୍ଠି ପକା ଦେଇଦେ।
ହେଲା।
ଆସିଲେ ମୋ ପାଇଁ ଦହି ଟିକେ ଆଣିବୁ।
ହେଇଛି ପରା, ହେଇଛି ପରା ମସଲା ସବୁ।
ତମ ପରିକି ଡାକୁନୁ।
ଏତେ କଣ ହେଲୁ ବୋପା।
ହଁ, ପରିକି ଡାକୁନୁ।
ଏଟା ଚିକେନ ମସଲା।
ନା, ସେ ଶୋଇଛି ତ ବାଥରୁମ।
ସବୁ ମସଲା ନେଇ ଯାଇଛୁ, ଯାହା ପକେଇବା କଥା ପକେଇବା, ଆଉ ବାକି ଯାହା ରଖିବ ଜରିରେ ରଖିଦବ, ପୁଣି ରୋଷେଇ କରିବା ବୁଧବାରେ।
ବୁଧବାର ତ ଆମ ବାରି, ତମର କଣ ହବ ପୁଣି?
ଚିକେନ କରିବା, ଚିକେନ କରିବା, ଚିକେନ।
ତୁ କଣ ଝୋଳ ଖାଇବୁ?
ନା, ମୁଁ ଝୋଳ ଖାଇବିନି, ଚିକେନ କରିବା।
ଆରେ, ତାର କିଏ କହୁଥିଲା?
କୋଉ ତାର ତାକୁ ସୋୟା ଭାତ ଖୋଲି ଦେଇଛି।
ଆ ବେକାରିଆ ବୁଢ଼ାଟେ।
ଲେବର ପକା।
ଛିଣେଇ ଦେଇଛନ୍ତି ତ ମତେ କହିଲେ କଣ? ଆହା, ଏଇ ତକ ଯଦି କଣ୍ଟା ଆଜି ନଦେବି ମତେ ସେ ଆଜି କହିବେ। ଅତି ବେକାରିଆ ଲୋକ ସବୁ ଯାକ। ଗୋଟେ କୋଉଠି ପତର ନାହିଁ।
ଇଏ କୁଆଡ଼େ ଗଲା?
ସେ ଗଲା କୁଆଡ଼େ ତାଙ୍କ ଘରକୁ।
ହାତୀ।
ଗଲା ମାସ।
ହଁ, ସବୁ ଜାଣିଛି।
କୋଉଠି ଦେଲା?
କମ ଜାଣେ ଏଇଟା କମ ଜାଣେ ନୁହେଁ ଖୋବାଗିଆ।
ସିଏ ଯେତେବେଳେ ବୋଉ ଯେତେବେଳେ କଥା ହେଲା ଦେହରେ ଛେଚୁନୁ, କାମୁଡି ଦଉନୁ ଯୋଉ ସେଦିନ ଯୋଉ ମତେ
ଆକୁ ଆର୍ଧ ଢାଳୁଛି,
ତା ଦେହରେ
ଗୋଡେଇକି ଆଇଲୁ ରାକ୍ଷିଆ ଶୁଣି, ସେମିତି ଗୋଡେଇକି ଆସୁନୁ, ଆଉ କିଛି ନହେଲେ
ନହେଲେ ଏମିତି ଗୋଳେଇ ହବନି।
ସବୁ ଗୋଳେଇ ଦେ।
ଖାଲଟା ଏମିତି ଖାଇଦେବେ।
ତମେ କଣ ଏମିତି କହିଲେ କଣ ହବା?
2 ଟଙ୍କିଆ ମିଲି।
ଟଙ୍କିଆ ମିଲି।
ଆରେ ହେ, ତମର ଏଡେ ଔକାତ ଯେ ମତେ 2 ଟଙ୍କିଆ ମିଲି।
ଏ ଟଙ୍କିକିଆ ମିଲି।
ଟଙ୍କିକିଆ ବା 25 ଟଙ୍କିଆ ପାମ୍ପଡ଼ ଖାଇକି ଟଙ୍କିକିଆ ମିଲି କଥା କହୁଛୁ।
ନଉନୁ, ଟଙ୍କାରେ କେତେଟା ନଉଛି ନାଇଁ।
ତାଙ୍କୁ ଖାଇବାକୁ କଣ ଖାଉଛ?
ଆଉ ଟିକେ।
ବିବୁକୁ ଗୋଟେ ପତ୍ର ଦେ।
ଡାଲି ଦେ, କାକୁଡ଼ି ଆଣେ।
ଦେ ଦେ, ଏଇଥିରେ ଡାଲି ଦବା ତାଙ୍କୁ।
ବାଲି ପଶିଯିବ ସବୁ ଭାତରେ, ଖାଇପାରିବୁନି।
ତୁ ଧରେ ଚାପା।
ନେ, ଆଉ ତିଲୁଆ କୋଉଠି ବସିବ?
ସେଇଠି ବସି ପଡେ ସେଇଠିକି।
ହେ, ତାଙ୍କୁ ଦେଇକି ଆସେ, ପତ୍ର ପକେଇବା ହବ।
ଏତେ କଷ୍ଟମର ଅଛନ୍ତି।
ହେ ପୁଅ, ଟିକେ କାଢିବୁ ସେଇଟାରେ।
ଡେଲି ଆସିବ, 20 ଟଙ୍କା ଲେଖା ଦେଇ ଖାଇବ।
ହଁ।
ଟିଲା, ତୋର ବିବୁର ବସି ପଡେ ସେଇଥିରେ।
ସବୁ ଡବଲ।
ରହିଥା ରହିଥା, ହଁ ରହିଥା ଟିକେ। ସିଏ ହେଉଛି ଇଏ କରିସାରିଲା, ଚପଲ ଗୋଟେ ଆଣିବ ଭାରି, ସେଇଠି ବସିବ।
ନେ, ଏଇଠି ବ ସୀମା, ଉଠି ଯା।
ସିଏ ତ ଖାଲି ୟୁଟ୍ୟୁବ ଛାଡ଼ିବ ବୋଲି ଆସିଏ ଛାଡ଼େ।
ମୋ ଦେଇ ତ ରଖିଛି, ଏଇଠି ଇଟା ପଡ଼ିବ କାଲି। ଯିଏ ଆଜି ଖାଇବ, କାଲି ସକାଳେ ଇଟା ପକେଇବ ଏଇଠି ଆସିକି।
କଣ?
ଇଟା ପକେଇବା ଏଇଠି ପଙ୍କରେ।
ଗୋଟେ ଗୋଟେ ସାଇକେଲ।
ନିଅ ନିଅ।
ନା, ମୋ ହବନି, ମୁଁ ଥଣ୍ଡା।
ଆଉ ବଡ଼ି ତରକାରୀ ହେଇନି, ପୁଅ କଣ ତରକାରୀ ନ ନେଇକି ଖାଇନେ।
ଭାତ ଖାଇଦେଲେ।
ଆଉ କଣ ଅଛି ଭାତ? ଦେ ଦେ।
ତା ଧୋଇ ସାରେ ତାହେଲେ ଇଏ ଦିଅ।
ଖାଉନ କାହିଁକି ବା?
ତୋର ଖାଇବୁନି, ତୋର ବି ଥଣ୍ଡା।
ଦିଟା।
ଦଉନୁ, ଦେ।
ସେମାନେ ଥଣ୍ଡା ଜଣା କାକୁଡ଼ି।
ପାଣ୍ଠି ଥିଲା।
ବୁଧବାର ଦିନ ସବୁ 50 ଟଙ୍କା ଲେଖା ଦବ।
ହଁ।
50 ଟଙ୍କାରେ 5 ଥର ଖାଇବୁ ଆମେ।
ପ୍ଲାନ୍ ଥିଲା କାଲି ହେଇଥାନ୍ତା।
ପାପଡ଼ ପଛରେ ଦେବ, ତରକାରୀ ଆଣ।
ତରକାରୀ ନାହିଁ।
ଇଏ 5 ଟଙ୍କା ଲେଖା।
ମିକି କହିବ ଭାତ।
ମୁଁ ମେଡ଼ିକାଲରେ ଥିଲି।
ପାଣି ଲାଗିବ।
ଆଚାର ଡାଲମା ଭାତ ଖାଇଥିଲି 5 ଟଙ୍କାରେ।
ହଁ।
କାଳିଆ।
ତୁ ତାକୁ ଥୋଇକିରି ତାଙ୍କୁ ଦେଇକିରି ଆସୁନୁ, ଆଗ ତରକାରୀ ଦଉନୁ।
ପାପଡ଼ ବିଲ ଧରିତା ଉଡ଼ି ପଳେଇବ ନା।
ଯିଏ ଖାଇବା କଥା ଭାତ ଡାଲି ଖା, ଯିଏ ଖାଇବା କଥା ରୁହ, ପଛରେ ତରକାରୀ ଖାଇବ।
ଏତେ ରୋଷେଇ ସରିନଥିଲା।
ଆମେ କେତେଟା ହେଲା କେମିତି?
ତରକାରୀ ଗୋଟେ ଜାଗା ଆଣିଦେଲା ମିକି ପାମ୍ପଡ଼।
କୂଳରେ ରଖିତା, ଗଲା ବେଳକୁ ଖାଇବୁ।
ପୁଅ ତୁ।
ଠିଆ ହେଇଥିଲା ଗୋଟେ ପିଲାଟାକୁ ଧରିକିରି ତା ଉପରେ ଢାଳିଦେଲା ସବୁ।
ଏଇ ପୁରା ଟାଣକିରି ଖାଉ, ଯେମିତି ତାଙ୍କୁ ଖାଇବାକୁ ନ ପାଇବ ଭାତ।
ହଁ, ଭାତ ଆମର ଦରକାର ନାହିଁ, ତମେ ଭାତ ଖାଅ, ସବୁ ଖାଅ, ଖାଲି ତରକାରୀ ଟିକେ ରଖିଥିବ, ଆମେ ଭାତ ଖାଇବୁ।
ଭାତ ଥୋଇଦେଲା ପାମ୍ପଡ଼ରେ।
ଖା ଖା, ଖାଇସାର ଯାଅ। ଆଉ ଅଛି, ଆମେ ପଛରେ ନ ସେକିକି ଖାଇଦେବୁ, ତମେ ଖାଅ।
ମିକି ସାଲିନି ଖାଉନି। କାଳିଆ ତାଙ୍କ ଦହି ଭାସି ଯାଉଛି ସବୁ।
ସିଏ ଆଗୁଆ ଅଧିକ ନେଇକି କହିଲେ ଦହି ଦହିକିରି ଖାଇବି ବୋଲି।
ଆରେ ସେ ଦହି ତକ ମୋର ଭାଗ ବାଣ୍ଟିଲି ଆଉ।
ହଉ ଏ।
ତୁ ଜଲ୍ଦି ଭାତ
ପଚାରୁନୁ ଭଲ ଲାଗୁଛି କି ନାହିଁ।
ସେ ଭଲ ଲାଗୁ ଖରାପ ଲାଗୁ, ଆଉ ରୋଷେଇ ତ
ଖାଇବା କଥା ନୁହଁ ମୁଁ।
ତମେ ପଇସା ନବ, ଖାଇବ କଣ?
ହଁ, କଣ୍ଟାରେ ଓଜନ କଲେ 2 କୁଇଣ୍ଟାଲ ହବ।